ରାତି ପାହିଲେ ପାଣି ପାଇଁ ପ୍ରତିଯୋଗିତା। ଯିଏ ଆଗ ପହଞ୍ଚିବ ସେ ଭଲ ପାଣି ପାଇବ, ନଚେତ୍ ବିଶୁଦ୍ଧ ପାଣି ବୁନ୍ଦାଏ ପାଇବା କଷ୍ଟ। ଏ ଚିତ୍ର ହେଉଛି ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତ ଅମ୍ବିକାଦେଇପୁର ରିଆଳଦା ଗାଁର। ଗାଁରେ 45ରୁ ଅଧିକ ପରିବାର ପାଇଁ ଗୋଟିଏ ନଳକୂପ ରହିଛି। ଏଥିରେ ପ୍ରଥମେ ପାଣି ନେଉଥିବା ଲୋକ ହିଁ ଭଲ ପାଣି ପାଆନ୍ତି। ଗୋଟିଏରୁ ଦୁଇଟି ବାଲ୍ଟି ପାଣି ନେବା ପରେ ପାଣିର ରଙ୍ଗ ଲାଲ ହୋଇଯାଏ, ପାଣି ବାହାରିବା ବି ବନ୍ଦ ହୋଇଯାଏ। ଆଉ ଏ ନଳକୂପର ଏକମାତ୍ର ବିକଳ୍ପ ବିଲ ମଝିରେ ଥିବା କୂଅ। ଅଳିଆ ଆବର୍ଜନା ଭର୍ତ୍ତି ଖୋଲା କୂଅର ପାଣି ପିଇ ଲୋକ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି।
ହେଇଯାଉଛୁ, ଆମର ବିଲ ମଝିରେ କୂଅ ଅଛି ସେଇଠି।
କ'ଣ ହେଇଛି କି ଟ୍ୟୁବୱେଲ୍?
ଟ୍ୟୁବୱେଲ୍ ପୁରା ଖରାପ, ପୁରା ପାଣି ବାହାରୁଛି।
କ'ଣ ଖରାପ ପାଣି ବାହାରୁଛି?
ଏଇ ନାଲିଆ ହଉଛି, ଘୋଘରାଗା ଏମିତି ହଉଛି।
ଆଚ୍ଛା, କେତେ ଦିନ ହେଲାଣି ଏମିତିକା ଅସୁବିଧା?
ହଁ, 6-7 ବର୍ଷ, 8 ବର୍ଷ ହେଇଗଲା।
ଆଚ୍ଛା, କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନା ତ ଶୁଣୁନାହାନ୍ତି, ଆଉ କିଛି କରିବା ଆମେ ତ।
କ'ଣ କହୁଛନ୍ତି?
ହଁ, କରିବେ କରିବେ କହିବେ, ଦେଖି କରିବନି।
ଆଚ୍ଛା, ଏଇଠୁ ଯୋଉ କୂଅ ଯାଉଛନ୍ତି କେତେ ବାଟ?
6-7 କିଲୋମିଟର ହେଇଯିବ।
ଟ୍ୟୁବୱେଲ୍ ଅଛି ଯେ ସେଇଠିକାର ପାଣି ଗଳିଆ ଗଳିଆ, ଆଉ ରଖିଲେ ତେଲିଆ ହିଁ ବାହାରୁଛି। ଅଳ୍ପ ପାଣି ବି ଏତେ ବାହାରୁନାହିଁ। ଖରାଦିନ ପହଞ୍ଚିଗଲାଣି।
ଆଚ୍ଛା, ଏମିତିକା ହାତରେ ଗୋଟେ ମୁଣ୍ଡରେ ଗୋଟେ ମୁଣ୍ଡେଇକି ଯାଆନ୍ତି ପ୍ରତ୍ୟେକ ଦିନ?
ଆଉ ଗୋଟେ ଗୋଟେ ଯେ କେତେ ଥର ସାର୍ ଆଣିବା, ଆଉ ଦୁଇଟା ଦୁଇଟା ସେଇ ନେଇକି ଯାଉଛି। ଆଉ ଅସୁବିଧା, ବହୁତ ଅସୁବିଧା ହେଉଛି।
କେତେ ଅସୁବିଧା ହେଉଛି? କେତେ ଦିନ ହେଲାଣି ଏମିତିକା?
6-7 ବର୍ଷ ହେଇଗଲାଣି।
ବିଷ ହୋଇଗଲା ଅମୃତ ସରୋବରର ଜଳ। ମୁନ୍ଦାଏ ପାଣି ପାଇଁ ହନ୍ତସନ୍ତ 240 ପରିବାର। ନୀଳଗିରି ବ୍ଲକ ମହିଷାପଟ୍ଟା ପଞ୍ଚାୟତ ପଟଣା ଗାଁରେ ବସବାସ କରୁଥିବା 2000ରୁ ଅଧିକ ଲୋକ ଜଳଯାତନା ଭୋଗୁଛନ୍ତି। ସରକାରୀ ପ୍ରକଳ୍ପ ଅଚଳ, ନଳକୂପରୁ ପାଣି ବାହାରୁନି। ଗାଁ ଲୋକଙ୍କ ଏକମାତ୍ର ଭରସା ପୋଖରୀର ଅବସ୍ଥା ଦେଖନ୍ତୁ। ଦଳ ଓ ଅଳିଆ ଆବର୍ଜନାରେ ଭର୍ତ୍ତି, ପଚା ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। 2023-24ରେ ଅମୃତ ସରୋବର ଯୋଜନାରେ ପୋଖରୀରୁ ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟୀକରଣ ପାଇଁ 18 ଲକ୍ଷ ଟଙ୍କା ଆସିଥିଲା। ହେଲେ ମନରେଗା କାର୍ଯ୍ୟକୁ ମେସିନ୍ ସାହାଯ୍ୟରେ କରିବା ସହ କାର୍ଯ୍ୟ ଅଧପନ୍ତରିଆ କରି ଛୁ ମାରିଛନ୍ତି ଠିକାଦାର। 6 ମାସରୁ ଅଧିକ ସମୟ ହେବ ପୋଖରୀ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। କାଛୁ କୁଣ୍ଡିଆ ଭୟରେ ଲୋକେ ପୋଖରୀରେ କାରବାର କରୁନାହାନ୍ତି।
କାରବାର ହଉନି ପାଣିର, ଗାଧେଇ ପାରୁନାହାନ୍ତି ଲୋକମାନେ। ଆଉ ବଡ଼ ଅଳିଆ ହେଇଛି, ଚୁପୁରା କାଠି, ଦାନ୍ତକାଠି ଚୁପୁରା, ଦୁନିଆ ପୋକ ପଡ଼ୁଛି, ଗାଧେଇ ପାରୁନାହାନ୍ତି, ଦେହ କୁଣ୍ଡେଇ ହେଉଛି, ଗାଧେଇଲା ବେଳକୁ ପାଣି ଖାଇ ପାରୁନାହାନ୍ତି।
ପାଣି ବର୍ତ୍ତମାନ ତ ବ୍ୟବହାର ଯୋଗ୍ୟ ନୁହେଁ। କିନ୍ତୁ ଆଗରୁ କାମ ଆସିଥିଲା 18 ଲକ୍ଷ, କିନ୍ତୁ କାମ ହେଇଥିଲା 6.5 ଲକ୍ଷ ଟଙ୍କା, ଆଉ ବିଲ୍ 4.5 ଲକ୍ଷ ଟଙ୍କା ହେଇଥିଲା। ତାପରେ ଆଉ ବିଲ୍ ହେଲାନି। ତାପରେ କ'ଣ ହେଲା, ବିଲ୍ କିଏ କରିଛି କ'ଣ ନାହିଁ ମୁଁ ଜାଣିନାହିଁ ସେ କଥାଟା। ବର୍ତ୍ତମାନ ପାଣିର ଏମିତି ଅସୁବିଧା ହେଇଛି ଯେ ପାଣି ମାନେ ପାଟିରେ ବି ଦେଇ ହେଉନାହିଁ, ଗାଧେଇ ହେଉନାହିଁ, ଗାଧେଇଲାକୁ ଦେହରେ କୁଣ୍ଡିଆଣ ହେଉଛି, ପାଣି ପୁରା ପଚା ଗନ୍ଧ କରୁଛି। ତେଣୁ ବାବଦରେ ଆମେ ସରପଞ୍ଚକୁ ଜଣାଇଥିଲୁ। ସରପଞ୍ଚ କହିଲେ ବର୍ତ୍ତମାନ ଏଇଟା ଲାଷ୍ଟ ବର୍ଷ ଅଛି, ତେଣୁ ପଇସା କୌଣସି ବାଟେ ଦେଇ ହେବ ନାହିଁ।
ଏବେଠୁ ଯଦି ଏମିତି ଅବସ୍ଥା, ତାହେଲେ ଚିନ୍ତା କରନ୍ତୁ ଯେତେବେଳେ ଖରା ବଢ଼ିବ ସେତେବେଳେ କ'ଣ ହେବ ଅବସ୍ଥା। ଉଦଳାରୁ ଅଭିଜିତ ବେହେରା ଓ ନୀଳଗିରିରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।